ଏକର ଏକର ପନିପରିବା ଫସଲ ଖାଇଲେ, ଦଳିଲେ ଆଉ ଭାଙ୍ଗିଲେ ଘର। ବେଗୁନିଆ ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀଙ୍କ ଉତ୍ପାତ। ଧାନ ଗଦା ସହିତ ଘରଦ୍ୱାର, ପନିପରିବା କରୁଛନ୍ତି ନଷ୍ଟ। ସଞ୍ଜ ନଇଲେ ଘରେ ଘରେ ପଡୁଛି ତାଟି କବାଟ। ଧାନ କଳେଇ ଗଦାରୁ ଧାନ ଖାଇ ନଷ୍ଟ କରୁଛନ୍ତି 18 ଟିକିଆ ହାତୀପଲ। ଏବେ ବେଗୁନିଆ ବ୍ଲକ ଦେଉଳି, ଡାଳତୋଳା ଏବଂ ଗୋବିନ୍ଦପୁର ପଞ୍ଚାୟତରେ ଉତ୍ପାତ କରୁଛନ୍ତି। ରାତି ସାରା ଗାଁ ଲୋକଙ୍କୁ ନିଆଁ ହୁଳା ସହିତ ଟର୍ଚ୍ଚ ଲାଇଟ୍ ଧରି ଅନିଦ୍ରା ହେବାକୁ ପଡୁଛି। ହେଲେ ତଥାପି ହାତୀଙ୍କ ଉପଦ୍ରବରୁ ସୁରକ୍ଷିତ ରହିପାରୁନି ଫସଲ।
ସେ ଏବେ ଚାଷ ସିଜନଟା ଅଲମୋଷ୍ଟ ସରିଗଲା। ସେ ଅର୍ ଜେନେରାଲି ଅର୍ କିଛି ଦିନରେ ସେ ଫେରିଯିବ ଜଙ୍ଗଲକୁ। ସୋ ଆମେ ୱେଟ୍ କରୁଛୁ, ଅପେକ୍ଷା କରୁଛୁ ସେ ହାତୀଟାକୁ ଜଙ୍ଗଲରେ ଫେରିବା ପାଇଁ।
ବେଗୁନିଆ ବ୍ଲକର
ସେୟା ଆମେ ୱେଟ୍ କରିବାର ଅଛି। ସେ ହାତୀଟାକୁ ଆମେ ଜେନେରାଲି ସେ ଜାନୁଆରୀ ଏଣ୍ଡ ଫେବୃଆରୀ ପ୍ରଥମ ସପ୍ତାହରେ ସେ ଫେରିଯାଏ ତାଙ୍କର ଜଙ୍ଗଲକୁ।
ଆଜ୍ଞା, ହାତୀ ଆସିବାରେ ଆମେ ଗାଁରେ ଥିଲୁ। ଫସଲ ବିଲ ରାତି 7ଟାରେ ଆସିବା ଭିତରେ ଦେଖିଲା ଆସି ହାତୀ ଫସଲ ନଷ୍ଟ କରୁଛନ୍ତି, ଭରା ଘର ଦ୍ୱାର ଭାଙ୍ଗିକି। ଆମେ ସେଠୁ ନିଆଁ ଲଗେଇଲୁ। ନିଆଁ ଲଗେଇବା ଭିତରେ ଆମକୁ ସିଏ ଗୋଡ଼େଇଲେ। ଗୋଡ଼େଇବା ଭିତରେ ଆମେ ଘରକୁ ଗଲୁ। ଆଉ ମୁଁ ଲଗେଇଥିଲି 3-4 ଏକର ଫସଲ, କଖାରୁ, ଭେଣ୍ଡି, କୌଣସି ଜିନିଷ ଗୋଟିଏ ନାହିଁ।
ଜମି ଫସଲ କରୁଛି। ଏଥିରେ ଝୁଡ଼ୁଙ୍ଗ ଏକରେ ଖଣ୍ଡେ ହେଇଥିଲା, ଆଖୁ ଏକରେ ଖଣ୍ଡେ, ବାକି କଦଳୀ 200-300 ଗଛ ହେଇଥିଲା। ଆଳୁ ଲାଗିଥିଲା ମାଣେ ହେବ, ତାପରେ କାକୁଡ଼ି ମାଣେ ହେବ ଲାଗିଥିଲା। ତାକୁ ସବୁ ପୁରା ଆଉ କିଛି ନାହିଁ, ଦଳ ଚକଟା କରିକି ଖାଇ ଦେଇକି ଯାଇଛନ୍ତି।
ଆମେ ପିଲା ଛୁଆଙ୍କୁ କେମିତି ଧରିବୁ? ଛୋଟ ଛୋଟ ପିଲା, ପାଠ ପଢ଼ିବାକୁ ଛାଡ଼ି ପାରୁନୁ ଆଉ ଘରୁ ବାହାରି ପାରୁନୁ। ହାତୀ ଏରାକ ଆସିକି ଏବେ ଅଛନ୍ତି ଏପଟେ, ଆଉ 15, 16, 17ଟା ହାତୀ ଅଛନ୍ତି। ଆମେ କେମିତି ଚଳିବୁ, କେମିତି କ'ଣ କରିବୁ? ସନ୍ଧ୍ୟାବେଳେ ଘରୁ ବାହାରି ପାରୁନୁ। ଆଉ ଫସଲ ତକ ଲଗେଇଥିଲୁ କେତେ କଷ୍ଟରେ, ତାକୁ ଇଏ କରିକି ଖାଇ ଦେଇକି ଉଜୁଡ଼େଇ ଦେଲେ।
ବେଗୁନିଆ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ପରିଛଳ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲାର ତରକାରୀ ହାଣ୍ଡି ଭାବେ ପରିଚିତ। ହେଲେ ଏହି 5 ଦିନ ହେବ 18 ଟିକିଆ ହାତୀପଲ ଗାଁର ବହୁ ପନିପରିବା କ୍ଷେତ ଉଜାଡ଼ି ସାରିଲେଣି, ଯାହାକୁ ନେଇ ଚାଷୀମାନେ ହତାଶ ହେବା ସହିତ ଚାଷ ଛାଡ଼ିବାକୁ ବସିଲେଣି। ସେପଟେ ନିକଟସ୍ଥ ଡାଳତୋଳା କଣିପାରି ଗାଁର ଏକ ପରିବା କ୍ଷେତ ଚାରିପଟେ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟିଏ ମାଇ ହାତୀର ମୃତ୍ୟୁ ମଧ୍ୟ ହେଲାଣି। ତଥାପି ଚେତୁନି ଖୋର୍ଦ୍ଧା ବନ ବିଭାଗ। ଆଉ ଖୋର୍ଦ୍ଧା ଡିଏଫ୍ଓ କହୁଛନ୍ତି, ସମୟ ଆସିଲେ ସେମାନେ ଆପେ ଆପେ ପଳେଇବେ। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।